ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ବିଜେ ହେଇସାରିଛି। ଅତ୍ୟନ୍ତ ଶୃଙ୍ଖଳାର ସହିତ, ଅତ୍ୟନ୍ତ ସୁରୁଖୁରୁରେ ସମ୍ପୂର୍ଣ୍ଣ ନୀତି ରୀତି ଯାହା ଅଛି ସବୁ ସମ୍ପୂର୍ଣ୍ଣ ହେବାକୁ ବସୁଛି। ଏବଂ ସବୁଠୁ ବଡ଼ ସୌଭାଗ୍ୟର କଥା ହେଲା ଯେ ପ୍ରତିକୂଳ ପାଗ ହୋଇଥିବା ସତ୍ତ୍ୱେ ପରଦିନଠୁ ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିକି ଯେଉଁଭଳି ଭାବରେ ଅତ୍ୟନ୍ତ ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇଛନ୍ତି, ସିଏ ଆମ ପାଇଁ ନିଶ୍ଚିତ ଭାବରେ ଏକ ଅନନ୍ୟ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବନି। ଆମ ସମସ୍ତଙ୍କର ଉପଲବ୍ଧି ଯେ ଭକ୍ତମାନେ ଆସିଲେ, ମହାପ୍ରଭୁଙ୍କ ଦର୍ଶନ ପାଇଲେ, ତାଙ୍କ ଆଶୀର୍ବାଦ ନେଇକି ଗଲେ, ସିଏ ଆମ ପାଇଁ ସବୁଠୁ ବଡ଼ ଉପଲବ୍ଧି। ଏବଂ ମହାପ୍ରଭୁଙ୍କ ଯେଉଁ କଥା ସବୁବେଳେ ଆମେ କହିଛୁ ଯେ ତାଙ୍କର ଇଚ୍ଛାରେ ରଥଯାତ୍ରା କ'ଣ, ତାଙ୍କର ସବୁ ରୀତିନୀତି ତାଙ୍କରି ଇଚ୍ଛାରେ ପରିଚାଳିତ ହୁଏ। ଆଜି ରଥଯାତ୍ରା ବି ତାଙ୍କରି ଇଚ୍ଛାରେ ପରିଚାଳିତ ହେଉଛି। ତାଙ୍କରି ଇଚ୍ଛାରେ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି। ଏବଂ ବାସ୍ତବରେ ଯେଉଁ କଥା ମୁଁ କହିବାକୁ ଚାହୁଁଥିଲି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତର ଦେବତା। ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଅନନ୍ୟ ଅଦୃଶ୍ୟ ଯୋଗସୂତ୍ର ସବୁବେଳେ ଯୋଡ଼ି ହେଇକି ଥାଏ। ସେ ଯୋଗସୂତ୍ରକୁ ଭଗବାନ ଆହୁରି ଉଜ୍ଜଳ କରିଛନ୍ତି, ତାଙ୍କର ଆଶୀର୍ବାଦ ବିଞ୍ଚି ବିଞ୍ଚିକି ଆସିଛନ୍ତି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ରଥଯାତ୍ରାରେ ଏଇ ଯେଉଁ ପ୍ରକ୍ରିୟାରେ ଯେଉଁମାନେ ସେଥିରେ ସମ୍ପୃକ୍ତ ବି ଅଛନ୍ତି, ସମସ୍ତ ସେବାୟତ ବନ୍ଧୁମାନେ, ମନ୍ଦିର ପ୍ରଶାସନର ବନ୍ଧୁମାନେ, ବିଭିନ୍ନ ବିଭାଗର ଯେଉଁ ଅଧିକାରୀ ବନ୍ଧୁମାନେ, ଯେଉଁ କର୍ମଚାରୀ ବନ୍ଧୁମାନେ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ପୁଲିସ ବନ୍ଧୁମାନେ ଏବଂ ବିଶେଷ କରିକି ପୁରୀର ବାସିନ୍ଦା ସମସ୍ତ ଭାଇ ଭଉଣୀଙ୍କୁ ସମସ୍ତଙ୍କୁ, ଏ ଯେଉଁ ସମସ୍ତେ କଷ୍ଟ ସହ୍ୟ କରିଛନ୍ତି, ପ୍ରଚଣ୍ଡ ବର୍ଷାର ଆଘାତ ସମସ୍ତଙ୍କ ଦେହରେ ଲାଗିଛି, କିନ୍ତୁ ଭଗବାନ ଆଉ ଭକ୍ତଙ୍କୁ ଯୋଡ଼ିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ସମସ୍ତେ ତାଙ୍କର ନିଜର କଷ୍ଟକୁ ଛାଡ଼ିକି ସମସ୍ତେ ସେଥିରେ ତାଙ୍କର ଶ୍ରମଦାନ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି ଏବଂ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଯେ ସମଗ୍ର ବିଶ୍ୱ ଉପରେ ଏମିତି ତାଙ୍କର କରୁଣା ସେ ବିଞ୍ଚି ଚାଲିଥାନ୍ତୁ, ସମଗ୍ର ବିଶ୍ୱକୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ସମଗ୍ର ବିଶ୍ୱରେ ସୁଖ, ଶାନ୍ତି, ସମୃଦ୍ଧି ଆସୁ।
ଆସନ୍ତାକାଲି ଆଡ଼ପ ମଣ୍ଡପ ଏବଂ ଆଡ଼ପ ଅଭଡ଼ା ମିଳିବ ପ୍ରଥମେ।
କିନ୍ତୁ ଆଡ଼ପ ମଣ୍ଡପରେ କାଲି ସକାଳୁ ଦର୍ଶନ ଆରମ୍ଭ ହେବ। ଉପରବେଳା ବନକ ଲାଗି ହେବା କାରଣରୁ କିଛି ସମୟ, ପାଖାପାଖି 2-3 ଘଣ୍ଟାରୁ ସାମାନ୍ୟ ଉର୍ଦ୍ଧ୍ୱ ସମୟ ମହାପ୍ରଭୁଙ୍କର ଶୃଙ୍ଗାର ପାଇଁ ସେଠି ସମୟ ଯିବ। ନହେଲେ ପୁରା ଦିନ ସାରା କାଲିଠୁ ଆରମ୍ଭ କରିକି ପୁରା ଶେଷ ଦିନ ପର୍ଯ୍ୟନ୍ତ ସମଗ୍ର ଭାବରେ ଦର୍ଶନ କରିବେ ବି। ସେଠି ବି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ କରିବେ। ଯେଉଁ ମଣିଷ ମନରେ ଗୋଟେ ଥାଏ, ଇଚ୍ଛା ଥାଏ ଯେ ଆଡ଼ପ ମଣ୍ଡପରେ ଭଗବାନଙ୍କୁ ଦର୍ଶନ କରିବୁ ଏବଂ ଆଡ଼ପ ଅଭଡ଼ା ଆମେ ପାଇବା ପରେ ଆମର ମୋକ୍ଷ ପ୍ରାପ୍ତି ହେବ, ପୁଣ୍ୟ ପ୍ରାପ୍ତି ହେବ, ସେ ବାସ୍ତବରେ ସେଇ କଥାକୁ ଆଧାର କରିକି ସମସ୍ତଙ୍କ ପାଇଁ ସୁବିଧା କେମିତି ହେବ, ସୁଯୋଗ କେମିତି ହେବ, ଶୃଙ୍ଖଳିତ ଦର୍ଶନ କେମିତି ହେବ, ଏପରିକି ସେ ଦର୍ଶନ ସ୍ଥାନକୁ ବାତାନୁକୂଳିତ କରିବା ପାଇଁ, ଏୟାର କଣ୍ଡିସନ କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆମର ପୂର୍ଣ୍ଣ ବିଶ୍ୱାସ, ଯିଏ ବି ଭକ୍ତମାନେ ଆସିବେ ସମସ୍ତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ କରିକି, ଗତ ବର୍ଷ ବି ଅତି ସୁନ୍ଦର ଭାବରେ ଦର୍ଶନ କରିଥିଲେ, ଏଥର ଆହୁରି ତାକୁ ସୁବିଧାଜନକ କରାହେଇଛି ଏବଂ ଅତ୍ୟନ୍ତ ସୁବିଧା ଭାବରେ ମହାପ୍ରଭୁଙ୍କ ଦର୍ଶନ କରିକି ତାଙ୍କ କରୁଣା ପ୍ରାପ୍ତ ହେଇକି ଯିବେ।
ବିରୋଧୀମାନେ ଯୋଉ ପ୍ରସଙ୍ଗ ଉଠାଉଛନ୍ତି,
ଦେଖନ୍ତୁ, ମହାପ୍ରଭୁଙ୍କର, ଆଉ ଥରେ କହୁଛି, ମହାପ୍ରଭୁଙ୍କର ପ୍ରତିଟି କଥା, ପ୍ରତିଟି ରୀତି, ପ୍ରତିଟି ନୀତି ତାଙ୍କ ଇଚ୍ଛାରେ ହୁଏ। ଏ କଥାକୁ କିଏ ଅସ୍ୱୀକାର କରିବ, କରିପାରେ? ମୁଁ ବ୍ୟକ୍ତିଗତ ଭାବରେ ମୋର ଅନୁଭୂତି, ମୁଁ ଜାଣିଛି ଭଗବାନଙ୍କ ଇଚ୍ଛା ବିନା ଏଠି ପତ୍ରଟିଏ ହଲେ ନାହିଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ବିନା। ଏ କଥାକୁ ନେଇକି ଭକ୍ତ ଆଉ ଭଗବାନ ଭିତରର ଯେଉଁ ସମ୍ପର୍କ, ସେ ଭିତରେ କୌଣସି ତୃତୀୟ ପକ୍ଷ ଆସିବା ମୁଁ ଭାବୁଛି ଅନାବଶ୍ୟକ। ତେଣୁକରି ତାଙ୍କର ଇଚ୍ଛା ସିଏ ପୂର୍ତ୍ତି କରେଇବେ, ତାଙ୍କର ଇଚ୍ଛା ସିଏ ସେମିତି ଯାତ୍ରା କରେଇବେ, ତାଙ୍କର ଇଚ୍ଛାରେ ସେ ଭକ୍ତକୁ ଆଶୀର୍ବାଦ ଦେବେ। ତେଣୁକରି ସେଥିରେ ମୋର ସ୍ପଷ୍ଟ ମତ ଯେ କୌଣସି ପ୍ରକାର ଆଲୋଚନା ସମାଲୋଚନା ଏ ବାବଦରେ ନ ହେବାଟା ହେଉଛି ବାସ୍ତବରେ ମଙ୍ଗଳକର।